ଚଳିତ ଶତାବ୍ଦୀର ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା, ମାତୃସ୍ଥାନୀୟ ମା ମାଉସୀ ଆଉ ମୋର ବୟୋଜ୍ୟେଷ୍ଠ ଗୁରୁଜନ ବୃନ୍ଦ, ଆଜି ବଡ଼ ସୌଭାଗ୍ୟର ଦିନ। ଆମର ମୁକୁନ୍ଦପୁର ଗ୍ରାମରେ ଗତକାଲି ଫାଲ୍ଗୁନ ଦଶମୀ ଦିନ ଠାରୁ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଶ୍ରୀ ଦୋଳ ଗୋବିନ୍ଦଙ୍କ ରାସ ମହୋତ୍ସବ। ଏଥି ନିମନ୍ତେ ଆଜି ଆମର ଅନୁରୋଧ ରକ୍ଷା କରି ଲସର୍ଦା, ଯାହାକୁ କହନ୍ତି ଲସର୍ଦା ଭାଲିଆଡିହି ଦାୟୁ, ସେମାନେ ମଧ୍ୟ କିଛି ଦିନ ପାଇଁ ମୋର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ଆଉ ଅନୁରୋଧ ରକ୍ଷା କରି ଆସି ଆମର ଏଇ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ସର୍ବପ୍ରଥମେ ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଶତକୋଟି ପ୍ରଣାମ ଜଣାଉଛି। ଭଗବାନ ତାଙ୍କର ସର୍ବମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ମୋତେ ଏଇ ରାସ ମହୋତ୍ସବ ଦୁଇପଦ କହିବା ପାଇଁ ଯେହେତୁ ସୁଯୋଗ ମିଳିଛି, ତେଣୁକରି ମୁଁ ନିଜକୁ ଧନ୍ୟ ମନେ କରି ଆଉ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇ ମୋର ଅନ୍ତର ଶୁଭେଚ୍ଛା ଜଣାଉଛି। ଶାସ୍ତ୍ର କହେ, ମଧୁରଂ ମଧୁରେ ଭ୍ୟପି ମଙ୍ଗଳେ ଭ୍ୟପି ମଙ୍ଗଳମ, ମଧୁରଂ ମଧୁରେ ଭ୍ୟପି ମଙ୍ଗଳେ ଭ୍ୟପି ମଙ୍ଗଳମ, ପାବନେ ପାବନ ବ୍ୟକ୍ତି ହରିନାମ କେବଳ। ଜଗତରେ ଗୋଟିଏ ମଧୁର ରସ ଆଜ୍ଞା ହେଲା ହରିନାମ। ହରିନାମ, ଯେଉଁ ହରିନାମ କି ଲକ୍ଷାଧିକ ଟଙ୍କା ଦେଲେ ମିଳିପାରେ ନାହିଁ ଏବଂ ବିନା ମୂଲ୍ୟରେ ମିଳିଥାଏ। ଆମର ଗୋସ୍ୱାମୀ ତୁଳସୀଦାସ ପୁଣି କହନ୍ତି, କଲି ଯୁଗେ କେବଳ ହରି ଗୁଣ ଗା, କଲି ଯୁଗେ କେବଳ ହରି ଗୁଣ ଗା, କଲି ଯୁଗେ କେବଳ ହରି ଗୁଣ ଗା, ଭବ ସିନ୍ଧୁ। କଲି ଯୁଗେ କେବଳ ନାମ ଆଧାର, କଲି ଯୁଗେ କେବଳ ନାମ ଆଧାର, କାଳ ତନର ଭବ ସିନ୍ଧୁ ପାର, ଭବ ସିନ୍ଧୁ ପାର। ଆଜ୍ଞା, କଳି ଯୁଗରେ କେବଳ ଗୋଟିଏ ଜିନିଷ ହେଲା ହରିନାମ, ହରିନାମ, ହରିନାମ କେବଳମ। ଓ ନାସ୍ତେକ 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 ଗତି ଅନ୍ୟଥା, ନାସ୍ତି ଯଜ୍ଞାଦି କର୍ମାଣି ହରିନାମ କେବଳମ, ଓ ବିମୁକ୍ତ ଗୁଣା ନାସ୍ତେକ ଗତି ଅନ୍ୟଥା। ହରିନାମ ବିନା ଅନ୍ୟ ଗତି ନାହିଁ। ଏଇଠି ପୁଣି ଶାସ୍ତ୍ର କହେ ଆଜ୍ଞା, ନ ଗଙ୍ଗା ନ ଗୟା ନ କାଶୀ ନ ତ ପୁଷ୍କର, ଜିହ୍ୱାଗ୍ରେ ବସତେ ନିତ୍ୟ ଯସ୍ୟ ହରି ଦ୍ୱୟକ୍ଷର। ଯାହାର ଜିହ୍ୱାଗ୍ରେ, ଅର୍ଥାତ୍ ଯାହାର ଜିହ୍ୱାଗ୍ରେ ହରି ଏଇ ଦୁଇକ୍ଷର ବାସ କରିଥାଏ, ତାକୁ କୌଣସି ତୀର୍ଥ ପର୍ଯ୍ୟଟନ କରିବାକୁ ପଡ଼ିନଥାଏ। ଏବଂ ପାପ ତାପ ଦୁଃଖ ସୁଖ ଭୟର ନିବାରଣ ପାଇଁ ହରିନାମ ଏକମାତ୍ର ଆଧାର। ଏଇଠି ଆମର ପୁଣି ଗୁରୁ ନାନକ କହନ୍ତି ଆଜ୍ଞା, ପାପ ହରଣ ଦୁର୍ଗତି ନାଶନ କଲି ମେ ହରି କା ନାମ, ପାପ ନାଶନ ଦୁର୍ଗତି ହରଣ କଲି ମେ ହରି କା ନାମ, ନିଶି ଦିନ ଯେ ହରି ନାମ को ଜପେ ସଫଲ ହୋଇ ସବୁ କାମ, ନିଶି ଦିନ ଯେ ହରି କା ନାମ ଜପେ ସଫଲ ହରି ସବୁ କାମ। ହେ ହରି ଭକ୍ତଗଣ, ଆପଣ ଯେହେତୁ ହରିନାମ ଜାଗ୍ରତ ହୋଇଛି, ତେଣୁକରି ଆପଣମାନଙ୍କ ଅନ୍ତରରେ ଥିବା ସେଇ ଆତ୍ମନାରାୟଣଙ୍କ ପାଖରେ ମୁଁ ଦାସତ୍ୱ ସ୍ୱୀକାର କରୁଛି ଆଉ ସମସ୍ତଙ୍କୁ କହି ରଖୁଛି, ସେଇ ଠାକୁରଙ୍କ କୃପା ସାନ୍ନିଧ୍ୟ ଲାଭ କରିବାକୁ ହେଲେ ଆମକୁ କେତୋଟି ଜିନିଷ ତ୍ୟାଗ କରିବାକୁ ପଡ଼ିବ। ଆମେ କଣ ତ୍ୟାଗ କଲେ ଦୁନିଆରୁ ମୁକ୍ତି ହେବା? ଭଗବାନ ଅର୍ଜୁନକୁ କହୁଥିଲେ ଗୀତା, ଗୀତା। ଆଜ୍ଞା, ଗୀତାକୁ ଆମେ ଯଦି ଓଲଟେଇ ଦେବା ତାହେଲେ ତ୍ୟାଗୀ। ଆମେ ତ୍ୟାଗୀ ହେବା କାରଣ ଏଇ କଳି ଯୁଗରେ ଠାକୁରଙ୍କର କୃପା ସାନ୍ନିଧ୍ୟ ଲାଭ କରିବା ପାଇଁ ହେଲେ।
ଲାଭ କରିବା। ତେଣୁକରି ସମସ୍ତଙ୍କୁ ମୁଁ ବିନମ୍ର କୋଟି ପ୍ରାର୍ଥନା କରୁଛି, ଆପଣମାନେ କାହା ପ୍ରତି ହିଂସା କରିବେ ନାହିଁ, କାହା ପ୍ରତି କ୍ରୋଧ କରିବେ ନାହିଁ, କାହାର କୁମନ୍ତ୍ରଣା କରିବେ ନାହିଁ, ସବୁବେଳେ ସାତ୍ୱିକ ଧର୍ମ ଅବଲମ୍ବନ କରିବେ, ତାହେଲେ ଏଇ ହରିନାମର ଫଳ ପାଇପାରିବେ। ଯାଇ ହଉ, ଆଜି ବେଶୀ କହିବା ସମୟ ନାହିଁ, କାହିଁକି ଯେ ଆମର ଶିଷ୍ୟମାନେ ଆସି ମଞ୍ଚ ଉପରେ ଉପସ୍ଥିତ ହେଇଯାଇଛନ୍ତି, ଦର୍ଶକମାନେ ସବୁ ଆସି ଉପସ୍ଥିତ ହେଲେଣି। ତଥାପି କହୁଛି, ଆମେ କେବଳ ହରି ଭଜିଲେ ତରିଯିବା କଥା ନାହିଁ ଆଜ୍ଞା, ହରି ଭଜିଲେ ତରିଯିବା କଥା ନାହିଁ। ଆମକୁ କେତୋଟି ସେବା କରିବାକୁ ପଡିବ। ସେଇ ସେବା ବାବଦରେ ମୁଁ କିଛି 5 ମିନିଟ କହୁଛି। ଆମେ ସେବା କରିବା, ହ୍ୟାଲୋ, ଆମେ ସେବା କରିବା କାହାକୁ? ଠାକୁର ସେବା।